ରାଜଧାନୀ ପଥୋତ୍ସବରେ ସମସ୍ତଙ୍କୁ ମତୁଆଲା କଲା ରାପର ଡ୍ୟାନ୍ସ। ବଲିଉଡ୍ ସଙ୍ଗୀତର ମିକ୍ସ ଗାନା ସହ ମର୍ଡନ ଡ୍ୟାନ୍ସର ତାଳେ ତାଳେ ଝୁମି ଯାଇଥିଲେ ଯୁବପିଢି। ସକାଳ 6ଟାରୁ ଆରମ୍ଭ ହୋଇଯାଇଥିଲା ରାପର ଡ୍ୟାନ୍ସର କ୍ରେଜ୍। ଯୁବପିଢିଙ୍କଠାରୁ ଆରମ୍ଭ କରି ସମସ୍ତେ ଆନନ୍ଦ ଉପଭୋଗ କରିବାକୁ ପହଞ୍ଚିଥିଲେ ମଞ୍ଚ ସମ୍ମୁଖରେ। ହିନ୍ଦୀ ଓଡ଼ିଆର ମିକ୍ସ ଗାନାରେ ଭଳିକି ଭଳି ଡ୍ୟାନ୍ସ ପରିବେଷଣ କରିଥିଲେ ଡ୍ୟାନ୍ସରମାନେ। ସମଗ୍ର ପଥୋତ୍ସବରେ ଜମିଥିଲା ରାପର ଡ୍ୟାନ୍ସର ମସ୍ତି। କିଏ ସାଙ୍ଗସାଥୀଙ୍କ ସହ ଆସି ବ୍ରେକ୍ ଡ୍ୟାନ୍ସର ମଜା ଉଠାଇଥିଲେ ତ ଆଉ କିଏ ପରିବାର ସହ ଆସି ଝୁମିଥିଲେ।
Today is so beautiful because all of crowds are entering in this Bhubaneswar Rajpath. ଏଠି ମେନଲି ଭଲ ଯେ ଏଠି ବହୁତ କ୍ରାଉଡ୍ ଆସନ୍ତି ଚଲାବୁଲା ପାଇଁ ଆଣ୍ଡ ଅଲସୋ ଡ୍ୟାନ୍ସ ପ୍ରୋଗ୍ରାମ ବି ହେଉଛି ଆଉ ସିଙ୍ଗିଂ ପ୍ରୋଗ୍ରାମ ହେଉଛି।
ନୃତ୍ୟ ମାଧ୍ୟମରେ ଆମେ କୋଣାର୍କର ଆମେ ନୃତ୍ୟ ମାଧ୍ୟମରେ ଭଗ୍ନ କୋଣାର୍କ କେମିତିକା ସେଇଟା ଭୁଷୁଡ଼ି ପଡ଼ୁଛି, ସେ ଅନୁସାରେ ଆମେ ତାକୁ ଇଏ କରିବା। ଯେତେ କୋଣାର୍କର ଯିଏ ମୁଣ୍ଡି ମାରିଥିଲେ, ସେ ତାଙ୍କର ବଳିଦାନକୁ ଆମେ ସମ୍ମାନ ଦେବା ଉଚିତ।
ସେପଟେ ମଡର୍ଣ୍ଣ ଡ୍ୟାନ୍ସର ଆସରରେ ଫିକା ପଡ଼ିନଥିଲା ଓଡ଼ିଶୀ ନୃତ୍ୟ। ପଥୋତ୍ସବରେ ବିଶେଷ ଆକର୍ଷଣ ସାଜିଥିଲା ଦୁଇ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ନୃତ୍ୟ। ଆଉ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଶ ପ୍ରଦୂଷଣ ମୁକ୍ତ ଲାଗି ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ ନୃତ୍ୟଶିଳ୍ପୀ। ତେବେ ଦର୍ଶକମାନେ ଗୋଟିଏ ପଟେ ମଡର୍ଣ୍ଣ ଡ୍ୟାନ୍ସରେ ମତୁଆଲା ହୋଇଥିବା ବେଳେ ଅନ୍ୟପଟେ ପରିବେଶ ପ୍ରଦୂଷଣ ମୁକ୍ତ ଲାଗି ଲୋକଙ୍କୁ ସଚେତନତାର ପ୍ରୟାସ କରିଥିଲେ ନୃତ୍ୟାଙ୍ଗନା।
ଓଡ଼ିଶୀଟା ଓଡ଼ିଶାର ନୃତ୍ୟର, ତ ସେଥିପାଇଁ ଆମେ ଦେଖିବା ପାଇଁ ଚାହୁଁଥିଲୁ, ଓଡ଼ିଶା ପାଇଁ ଆମେ କରିପାରୁଛୁ।
ପ୍ରଦୂଷଣ ଯେଉଁ ଚାଲିଛି, ସେଇଟାକୁ ଓଡ଼ିଶୀ ନୃତ୍ୟରେ ଆମେମାନେ ତାକୁ ପ୍ରଦର୍ଶନ କରି ଆମେମାନେ ତାକୁ ଜଣାଇବାକୁ ଚାହୁଁଛୁ ଲୋକମାନଙ୍କୁ କି ଏତେ ପ୍ରଦୂଷଣ କରନ୍ତୁ ନାହିଁ।
ମଡର୍ଣ୍ଣ ଡ୍ୟାନ୍ସରେ ଜମିଲା ପଥ ଉତ୍ସବ। ଡିଜେ ର୍ୟାପରରେ ନିଝୁମ ନାଚିଲେ ଦର୍ଶକ। ପଥ ଉତ୍ସବରେ ଏଥର ନୂଆ ପାଲଟିଥିଲା ରାପର ଡ୍ୟାନ୍ସ, ତା ସହିତ ମଧ୍ୟ ଦେଖିବାକୁ ମିଳିଥିଲା ଓଡ଼ିଶୀ ନୃତ୍ୟ। ହେଲେ କଳା ସଂସ୍କୃତିକୁ ବଜାୟ ରଖିବାକୁ ଏମାନଙ୍କ ରହିଥିଲା ପ୍ରୟାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.